ବାପା ମା ପୁଅଟିଏ ପାଇଁ କେତେ ଓଷାବ୍ରତ କରିଥାନ୍ତି। ତାଙ୍କର ସ୍ୱପ୍ନ ଥାଏ ପୁଅଟିଏ ହେଲେ ତାଙ୍କ ବୃଦ୍ଧା ଅବସ୍ଥାରେ ସାହାରା ହେବ। ହେଲେ ସେହି ପୁଅ ଯଦି ଶଯ୍ୟାଶାୟୀ ହୋଇଯିବ, ବୃଦ୍ଧା ଅବସ୍ଥାରେ ବାପା ମା କରିବେ କ'ଣ? କିଏ ସାହାରା ହେବ? ଏଭଳି ଚିନ୍ତା କରି ପରିବାରରେ ଆସିଯାଏ ଦୁଃଖ। ଯେମିତି ଏହି ବୃଦ୍ଧା ମାଉସୀଙ୍କ ସ୍ତରରେ ଘଟିଛି। ପୁଅ ପାଇଁ କାନ୍ଦୁଛନ୍ତି ଏହି ହତଭାଗୀ ମା। ବିଛଣାରେ ପୋଷିଲା ପୁଅ, ଚିନ୍ତାରେ ସ୍ତ୍ରୀ ପିଲାମାନେ। ମା କହିଛନ୍ତି, ପୁଅ ଆମର ତେଲ ଲୁଣ ସଂସାରକୁ ବେଶ ହସ ଖୁସିରେ ଚଳାଇ ନେଉଥିଲା। ହେଲେ ରଜ ଦିନରୁ ଅଟୋ ଓଲଟି ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲା ମୋ ପୁଅ। ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏବେ ବିଛଣାରେ ପଡ଼ି ରହିଛି ମୋ ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ପଞ୍ଚାୟତର ମଠଡାହି ଗାଁରେ, ଯାହାକି ସ୍ୱାମୀର ଗୋଡ଼ ଭଲ ହେବା ପାଇଁ ଅର୍ଥ ଚିନ୍ତାରେ ସ୍ତ୍ରୀ ସାବିତ୍ରୀ। ଘରେ ଚୁଲି ଜଳୁନି, ଗୋଟିଏ ବେଳା ଖାଇଲେ ଅନ୍ୟ ବେଳା ଉପାସ। ଏଭଳି ସ୍ଥିତିରେ ଦୁଇ ଝିଅଙ୍କ ମୁହଁରୁ ହସ ଖୁସି ଲିଭିଯାଇଛି। ଏପଟେ ବାପା ମା ବି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପୋଷିଲା ପୁଅ କେବେ ଭଲ ହେବ ଆଉ ଆମ ତେଲ ଲୁଣ ସଂସାରରେ ଦୁଃଖ ଦୂରେଇ ଯିବ। ଏଭଳି ଘଟଣାକୁ ଦେଖି ସାନ୍ଭି ସେବା ସଂଗଠନ ଛବିନ୍ଦ୍ରକୁ କିଛି ଖାଦ୍ୟ ଦେବା ସହ ସାହସ ପ୍ରଦାନ କରିଛି। ହେଲେ ଏସବୁ ମଧ୍ୟରେ ଆବଶ୍ୟକ ଅର୍ଥ ପାଇଁ ଧାର କରଜ ବି ସମ୍ଭବ ହେଉନି।
ଆମର ବା ସେ ଗୋଟିଏ ଛୁଆ ମୋର, ଆଉ ସେ ଗାଡ଼ି ଫାଡ଼ି ଚଲାଉଥିଲା, ଘର ପରିବାର ପୋଷୁଥିଲା, ଇଏ କରୁଥିଲା। ଆଉ ସିଏ ତ ପଡ଼ିକି ରହିଲା ଦେଢ଼ ମାସ 2 ମାସ ହେଲାନି। ଆମେ ଖାଇତେ ଗଣ୍ଡେ ଘରେ ଦାନା ନାହିଁ, କିଛି ନାହିଁ। ଆମେ କେମିତି ଚଳିବୁ? ତା ଛୁଆ ତିନିଟା, ଆମେ ହେଉଛି ପରିବାରଟା ସାରା କେମିତି ଆଉ ଚଳିବୁ ମା, କେମିତି ଚଳିବୁ ଏଭଳିଆ ଦୁଃଖ କଷ୍ଟ କିରି ଆଉ।
ଆମ ଗାଁରୁ ଆସିଲା ବେଳକୁ ଗାଡ଼ି ପଲଟି, ଅଟୋ ଓଲଟିଗଲା। ଅଟୋ ପାଲଟିବାରୁ ମୋ ସ୍ୱାମୀର ଗୋଡ଼ ଭାଙ୍ଗିଗଲା। ଆଉ ଏଇନା ମୋ ସ୍ୱାମୀ ବିଛଣାରେ ପଡ଼ି ରହିଛନ୍ତି ଦେଢ଼ ମାସ ହେଲାଣି। ଆଉ କଷ୍ଟକର ପରିବାର ଚଳେଇବା ପାଇଁ କଷ୍ଟକର ପରିବାର। ଏତିକି 7-8 ଜଣ ପରିବାର ତାଙ୍କ ଉପରେ ନିର୍ଭର କରିଥିଲା। ଯଦି କିଛି ସାଧାରଣ ଲୋକ ସାହାଯ୍ୟ କରନ୍ତେ, ରଡ଼ ଗୋଡ଼ରୁ ବାହାର କରିକି ଆମ ପରିବାରଟା କେମିତି କ'ଣ ହେଲେ ଚଳନ୍ତା।
ଭଲ ହେଇପାରୁନି। ଯାଇ ବିଜୁ ସଂସ୍ଥା କାର୍ଡ଼ର ଯାଇକି ଅପରେସନ୍ ଫପରେସନ୍ ହେନି। ହେଲା ପରେ ରଡ଼୍ ଫଡ଼ ଲାଗିଛି ଗୋଡ଼ରେ, ଆଉ ପଇସା ପତ୍ର ତ କୁଆଡ଼େ ରୋଜଗାର ନାହିଁ। ଆଉ ରଡ଼୍ ଫଡ଼ଟା କେମିତି ଖୋଲିବି? ଆଉ ଟିକେ ଭଲ ହେଇଗଲେ ସହାୟତା କାହା କତିରୁ ପାଇନେ ଟିକେ ମୁଁ ଭଲ ହେଇଗଲା ପରେ ତାପରେ ମୋ ସଂସାରକୁ ମୁଁ ଚଳାନ୍ତି ଭଲ ମନ୍ଦ କରି ଯେମିତି ଆଉ।
ହଁ ଦର୍ଶକ ବନ୍ଧୁ, ଆମେ ପରା ମଣିଷ ଜାତି। ଅନେକ ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ଜୀବନ ଅତିବାହିତ କରୁ। ବେଶୀ କିଛି ଅର୍ଥ ଆବଶ୍ୟକ ନାହିଁ, ମାତ୍ର ଅଳ୍ପ କିଛି ଅର୍ଥ ଛବିନ୍ଦ୍ରଙ୍କୁ ଦେଲେ ସେ ଗୋଡ଼ରୁ ରଡ଼୍ ଖୋଲିବା ସହ କିଛି ଦିନ ପରେ ଠିକ୍ ହୋଇ ପୁଣି ପରିବାର ଚଳାଇ ତାଙ୍କ ତେଲ ଲୁଣ ସଂସାରକୁ ଫେରିପାରନ୍ତେ।
ତ ଯାଇଥିଲେ ବୁଲିବା ପାଇଁ, ଗାଡ଼ି ଆକ୍ସିଡେଣ୍ଟ ହେଇକିନା ପଡ଼ିଛନ୍ତି ଆସିକି ଘରେ। ଯାହା ସରକାର ତରଫରୁ ଯେତିକି ସାହାଯ୍ୟ କଲେ କଲେ, ଆଉ ଏଇନା କିଛି କରୁନାହାନ୍ତି ସାହାଯ୍ୟ। ତାଙ୍କ ଗୋଡ଼ରୁ ରଡ଼ ଫଡ଼ କିଛି ବାହାର କରିବା ପାଇଁ ସେ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତିନି ଚାରିଟା ଛୁଆ ବହୁତ ଧରିକିନା ସେ ବହୁତ ହଇରାଣରେ ଚଳୁଛନ୍ତି। ଆଉ ସମସ୍ତେ ସମସ୍ତେ ହେଇକି କିଛି ଟିକେ ସାହାଯ୍ୟ କଲେ ସେ ଟିକେ ଆଗକୁ ତାଙ୍କ ଗୋଡ଼ଟାକୁ ଦେଖେଇ ପାରନ୍ତେ ଭଲସେ, ଆଉ ଟିକେ ଭଲସେ ଚଳିପାରନ୍ତେ। ଆଉ
ଆମେ ଆସିଥିଲୁ ଛବିନ୍ଦ୍ର ମହାକୁଡ଼ଙ୍କ ଘରକୁ, ଯିଏ ରଜରେ ବା ବନ୍ଧୁବାନ୍ଧବ ଯାଇଥିଲେ, ଆସିଲା ବେଳେ ଅଟୋରେ ପଲଟିକି ତାଙ୍କ ଗୋଡ଼ରେ ଭାଙ୍ଗି ଯାଇଛି। ଦେଖିଲୁ ତାଙ୍କ ଘରର ପରିବାର ବହୁତ ଖରାପ। ସେ ତାଙ୍କର ତିନିଟି ଛୁଆ ହେଲେ ମଧ୍ୟ ସେ ବହୁତ ଗରିବ। ତାଙ୍କ ଘର ଚଳିବା ବହୁତ କଷ୍ଟକର ହେଇଯାଉଛି। ଆମେ ଖବର ପାଇ ଆସି ପହଞ୍ଚିଥିଲୁ। ଆମ ସକ୍ଷମ ହିସାବରେ ଆମେ ଯାହା ସାହାଯ୍ୟ କଲୁ। ତଥାପି ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆମେ ସମସ୍ତେ କିଛି କିଛି ସାହାଯ୍ୟ କରିବା, ତାଙ୍କ ଗୋଡ଼ରୁ ଯେଉଁ ରଡ଼ଟି ଲାଗିଛି ସେ ରଡ଼ଟି ବାହାରି ଆସିଲେ ତାଙ୍କ ପରିବାର କିପରି ଭଲରେ ଚଳିବ। ଆମେ ତ ସମ୍ପୂର୍ଣ୍ଣ ଇଏ ନ କଲେ ମଧ୍ୟ ଆମ ସକ୍ଷମ ହିସାବରେ ଆମେ ଯେତିକି ପାରିବା, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ।
ତେବେ ଖବର ପ୍ରସାରଣ ପରେ ଯଦି କୌଣସି ସହୃଦୟ ବ୍ୟକ୍ତି, ସାମାଜିକ ସଂଗଠନ ଏବଂ ସରକାର ଯଦି ସହାୟତାର ହାତ ବଢ଼ାଇବେ, ତାହେଲେ ଏହି ଦୁଃଖୀ ପରିବାର ଭଲରେ ଦୁଇ ଓଳି ଦୁଇ ମୁଠା ଖାଇପାରିବେ ବୋଲି ବୁଦ୍ଧିଜୀବୀଙ୍କ ମତ। ତେବେ ଦେଖିବାକୁ ବାକି ରହିଲା ଛବିନ୍ଦ୍ରଙ୍କ ଉପରେ କେବେ ପଡୁଛି ସରକାରଙ୍କ ଦୃଷ୍ଟି। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।